ନମସ୍କାର, ମୁଇଁ ସନ ଓଡ଼ିଶା ଅଜିତ ବାଗରୁ ୟୁଟ୍ୟୁବ ଚ୍ୟାନେଲରୁ କହୁଛେ। ଆପଣଙ୍କର ପରିଚୟ ତ ମୁଁ ନାଇଁ ଜାନି ଆଜ୍ଞା, ଆପଣ ନିଜେ ଆପଣ ନିଜଙ୍କ ପରିଚୟ ଦେବେ।
ହଁ, ସନ୍ ଅଫ୍ ଓଡ଼ିଶା ଆମର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛେଁ। ମୋ ନାଁ ବିଭୂତି ଭୂଷଣ ମହାକୁର। ମୁଇଁ ଭାରତୀୟ କଂଗ୍ରେସ ଦଳର କଳାହାଣ୍ଡିର OBC ସେଲ୍ର ଜିଲ୍ଲା ସଭାପତି ଏବଂ PCC member ଅଛି।
ଆଜ୍ଞା, ଆମର ନର୍ଲା ନିର୍ବାଚନ ମଣ୍ଡଳୀରେ ଭକ୍ତ ଆଜ୍ଞା ହାତ ଚିହ୍ନରେ ଯେନ୍ ଆଉଛନ୍, ସେଟା ତାଙ୍କର ବିଜୟ ହେବା କି କେନ୍ତା ହେବା, ସେଟା ଆପଣଙ୍କର ମତ କାଣା ଆଜ୍ଞା?
ଦେଖନ୍ତୁ, ଏଇଟା ହେଉଛି ଜନସାଧାରଣ ଉପରେ ନିର୍ଭର କରୁଛି। ଆପଣ ନର୍ଲା ନିର୍ବାଚନ ଏବେ ଗର୍ବ, ସମସ୍ତେ ଗର୍ବ କରିବା କଥା। ଆଜି ଚାଷୀ, ମୂଲିଆ, ଗରିବ, ଆଦିବାସୀ, ହରିଜନ, ସର୍ବସାଧାରଣ ସମସ୍ତେ ଗର୍ବ କରିବା କଥା ଯେ ଭକ୍ତ ଦାସ ଭଳିଆ ଯିଏ ସର୍ବଭାରତୀୟ ଗୋଟେ ନେତା, ଯିଏ କଂଗ୍ରେସ ଦଳରେ ରାହୁଲ ଗାନ୍ଧୀ ବି ତାଙ୍କୁ ଆଜି ସମ୍ମାନ ସହିତ ବିଭିନ୍ନ ଦାୟିତ୍ୱ ଦେଇଛନ୍, ସେ ଭଳିଆ ନେତାକୁ ଆଜି ଆମେ ବିଧାୟକ ରୂପେ ପାଇଛୁ ନର୍ଲା ନିର୍ବାଚନ ଭଳି। ଏଣୁକରି ଆମେ ସମସ୍ତେ ଗର୍ବ କରିବା କଥା। ଆପଣମାନେ ଦେଖୁଥିବେ, ଏ 25 ବର୍ଷରେ ଯିଏମାନେ ରାଜନୀତି କରିଛନ୍ତି ବିଜେଡ଼ି ସରକାର, ସେନା ଆପଣଙ୍କର ଭୂପେନ୍ଦର ସିଂ କହନ୍ କି ଅନ୍ୟାନ୍ୟ ନିର୍ବାଚନ ଯାଇଛନ୍, ଏବଂ ଏବେ ଯିଏ ଆଇଛନ୍ ଭକ୍ତ ଦାସର ମାନେ ବିରୋଧ ଯେଉଁ ଲଢ଼ବାକେ ଯାଉଛନ୍, ମନୋରମା ମହାନ୍ତି କହନ୍ ଏବଂ ଅନି ପ୍ରଧାନ କହନ୍, ଆପଣ ଏ ତିନି ଜଣକେ ଆପଣମାନେ ଦେଖିବା କଥା ନର୍ଲା ନିର୍ବାଚନ ଯେ କିଏ ଗଲେ ଆମର ଇନ ସୁଖ ଦୁଃଖଟା ବିଧାନସଭାରେ ଉଠେଇ ପାରିବେ। ଆଜି ଆପଣମାନେ 25 ବର୍ଷ ହେଲା ଧାନ କିଣି ନେଲା ସରକାର, ନବୀନ ସରକାର। ଆଜି ଗରିବ ଚାଷୀର ଧାନ କିଣିଦେଲା। ଆଜି ଅନେକ ଲୋକର ବଡ଼ ବଡ଼ ଲୋକ ଋଣ ଛାଡ଼ିଲା, କିନ୍ତୁ ଚାଷୀ ଋଣ ଛାଡ଼ିଲା, କଥା ନେଇ ଉଠେଇ ପାରିଲେ। ଆଜି ଆପଣମାନେ ଜାଣିଥିବେ, ଆଜିକେ 10 ବର୍ଷ 15 ବର୍ଷ ହେଲା ଗୋଟିଏ ରେଟ୍ ଇନ୍ଦିରା ଆବାସ ରହିଛି, ଯେନ୍ଟାକି ମାନେ 1,30,000। କିନ୍ତୁ ଆଜି ଆପଣ ସିମେଣ୍ଟ ଦର କହନ୍, ଆପଣ ରଡ଼ କହନ୍, ଯାହା କର, କୁଲି ମଜୁରିଆ ବଢ଼ିଗଲା ନା, କିନ୍ତୁ ତାର ବିଚାର କିଏ କରି ନେଇ ପାରିଲା। ଆଜି କୁଲି ମଜୁରୀ ଆଜି ହିନସ୍ତା କଲେ ଚଳେ। ଆଜି ଆପଣ ଯେତେ ଜଙ୍ଗଲ ଜାତୀୟ ଦ୍ରବ୍ୟ ତାର ରେଟ୍ ନେଲା, କିନ୍ତୁ ଦରଦାମ ହାଇ ହାଇ ବଢ଼ିଗଲା। ଓଡ଼ିଶା ସରକାର ଖାଲି ଏତିକି ଜାଣିছে ଯେ ଯେନ୍ଟା 5T ବନେଇଥିଲା, ସ୍ମାର୍ଟ ସ୍କୁଲ ବିଭିନ୍ନ ଯେନ୍ଟା କଂଗ୍ରେସ ବନେଇଥିଲା, ତାକେ କଲର୍ ଦେଇ ଚାଲିଲା। ଆପଣ ଆଜି ଗୋଟେ ବି ଲିଫ୍ଟ ପଏଣ୍ଟ ନାଇଁ ନା। ଯେନ୍ ସ୍କୁଲ କଲେଜ ଦେଖୁଛୁ କଂଗ୍ରେସ ବନେଇଥିଲା, ଯେନ୍ ହସ୍ପିଟାଲ ଦେଖୁଛୁ କଂଗ୍ରେସ ବନେଇଥିଲା, ତାକେ ଖାଲି କଲର୍ ଦେଇ ଚାଲିଛନ୍ ସ୍ମାର୍ଟ ସ୍ମାର୍ଟ ସ୍କୁଲ। କିନ୍ତୁ ସେମାନେ କାରଣ ତାଙ୍କର ଲୁଟି ଖାଇବେ। ଯେନ୍ଟା ଆପଣମାନେ ଜାଣିଥିବେ, ପାଣ୍ଡିଆନ ବୋଲି ଜାଗାରେ ଯେନ୍ ରଖିଲେ 5T ସଚିବ ଥିଲେ, ସେଇ ଦେଶରୁ କେତେ ଲୁଟଲା ନା। ଲକ୍ଷ୍ମୀ ବସ୍ କେନ୍ ପ୍ରକାର ଅବସ୍ଥା ଆଜି ପକେଇଛନ୍ ଭୋଟ ରାଜନୀତି ନେଇକରି, ଆପଣମାନେ ଜାଣିବା କଥା। ଏଇ ଅନ୍ୟାୟ ଯେନ୍ ବିଜେଡ଼ି ସରକାର ଚାଲିଛେ, ତାକେ ଆଜି ବିଧାନସଭା ଯଦି ଆମେ ଭକ୍ତ ଦାସ ଭଳିଆ ନେତୃତ୍ୱକୁ ପଠେଇ ପାରମା, ଏଇ ଅଞ୍ଚଳର ଗର୍ବ ଗର୍ବ ଏଇଟା କଳାହାଣ୍ଡି ଗୋଟେ ବରପୁତ୍ର ଯଦି ପଠେଇ ପାରମା, ତାହେଲେ ଆପଣମାନେ ଦେଖିବେ ଯେ ନର୍ଲା ନିର୍ବାଚନ କାହିଁ କଳାହାଣ୍ଡି ଡେଭଲପମେଣ୍ଟ ହେଲା ସାଙ୍ଗେ ସାରା ଓଡ଼ିଶାର ବିଚାରଧାରା ଭକ୍ତ ଦାସ ପାଖରେ ଅଛି।
ଏକ୍ସ ଚେୟାରମ୍ୟାନ୍ ଅରବିନ୍ଦ ଚୌଧୁରୀ, ମୋର ଘର ରେଗଡ଼ା। ଆଉ ଆଜି ଯେନ୍ ଆମେ ଆସିଛୁଁ ଯେ କଳାହାଣ୍ଡିର ନର୍ଲା ନିର୍ବାଚନ ମଣ୍ଡଳୀରେ କଳାହାଣ୍ଡି ଭକ୍ତଚରଣ ଦାସ ବୋଲିକିରି ଆପଣମାନେ ସମସ୍ତେ ଜାଣିଛନ୍, ସମସ୍ତଙ୍କ ପରିଚିତ, ଗରିବ ନେତା, ଚାଷୀ ମୂଲିଆ ନେତା। ଗୋଟେ ଛୋଟ ଘରୁ ଆଜି ବଢ଼ିକରି ଆଜି ଅଲ୍ ଇଣ୍ଡିଆ ଲେବୁଲରେ ସେ ସ୍ଥାନ ପାଇଛେ। ତାକେ କଂଗ୍ରେସ ପାର୍ଟି ତାକେ ସମ୍ମାନ ଦେଇଛେ। କିନ୍ତୁ ସେ ସାଂସଦରେ ସବୁବେଳେ ଉଠୁଥିଲେ। ଗୋଟେ ଥର 40 ବର୍ଷ ପୂର୍ବେ ଭବାନୀପାଟଣାରୁ ଗୋଟେ ଥର MLA ହେଇଥିଲେ। ଯେନ୍ MLA ଗୋଟେ ଥର ହେଇଥିଲେ, କଳାହାଣ୍ଡି ପୁରା ହୁଲୁସ୍ତୁଲୁସ୍ ବିଧାନସଭା କରିଛେ। ଆଜି ବିଜେପି ସରକାରର କୁଟିଆ ଭୟ ହେଇଗଲାନ ଯେ ଭକ୍ତ ଦାସ ଯଦି ଆସେମ୍ବଲିକେ ଆସିଲା ବୋଲେ ଆମର ମାନଙ୍କର ପୁଲପୁଟି ଖୋଲିଦେବା ବୋଲି। ସେ ଭଳିଆରେ ଆଜି ଆମେ ଗର୍ବ କରିବା କଥା ନର୍ଲା ନିର୍ବାଚନ ମଣ୍ଡଳୀ ବେଳେ। ଆଉ ସମସ୍ତେ ଏକ ହେଇକରି ଚାଷୀମାନଙ୍କର ଆଜି ଧାନ ରେଟ୍, ଆଗେ କାଣା ଧାନ ରେଟ୍ ମନ ମୁଖେ ନା କାଟୁନ 5 କେଜି 6 କେଜି। ଆଗେ ଭକ୍ତ ଦାସ MP ଥିଲା ବୋଲିକେ ଯିଏ ବି ଗୋଟେ ଚାଷୀ ମୋର ଧାନ ନେଇ ଉଠୁଛି ଆଜ୍ଞା, ଫୋନ୍ ଗୋଟେ କରିଦେଲେ ତାରଟା ସାଙ୍ଗେ ସାଙ୍ଗେ 2 କେଜି କାଟିକରି ଦଉଥିଲେ। କିନ୍ତୁ ଆଜି ମୋର କହିବାର ଚାଷୀ ମୂଲିଆ ମାନଙ୍କର ଯେ ଦୁଃଖ, ସେ ଦୁଃଖ ଉଭୟ ହେଇକରି ସମସ୍ତେ ଏକ ହେଇକରି ଭକ୍ତ ଦାସକେ ଆମେ ତାକେ ଆଗକେ ବଢ଼ାମା ବିଧାନସଭାକେ ବୋଲେ ଆମର କଳାହାଣ୍ଡି ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଓଡ଼ିଶା ବି ଉନ୍ନତି ହେବା।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣୁଥିଲେ ଅଜିତ ବାଗ ସନ ଅଫ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଯେ ଆଜ୍ଞାମାନଙ୍କର ପ୍ରତିକ୍ରିୟା ଥିଲା, ଜନତାମାନଙ୍କର ବି ମତ ଅଛି କି କାଣା, ତାଙ୍କର ବି କିଛି ଗୋଟେ ପ୍ରତିକ୍ରିୟା ଥିବା ଯେ ବାସ୍ତବରେ ଯଦି ଆମର ଓଡ଼ିଶାରେ କଂଗ୍ରେସ ସରକାର ହେବା, ଆମର ଓଡ଼ିଶାର ଉନ୍ନତି ହେବା କାଣା, ତାଙ୍କର ବି କିଛି ଗୋଟେ ପ୍ରତିକ୍ରିୟା ଥିବା ଯେ ବାସ୍ତବରେ ଯଦି ଆମର ଓଡ଼ିଶାରେ କଂଗ୍ରେସ ସରକାର ହେବା, ଆମର ଓଡ଼ିଶାର ଉନ୍ନତି ହେବା କି କାଣା, ସେଟା ତ ମୁଁ ନାଇଁ ଜାନି। ଆଜ୍ଞାଙ୍କର ଯାହା ମତ ଥିଲା କହୁଥିଲେ। ଆମେ ଜଣେ ଆଜ୍ଞା କାଣା କହୁଛନ୍? ଆଜ୍ଞା ନମସ୍କାର।
ହ୍ୟାଲୋ, ଆଜି ଯେ ବିଜେଡି ଏବଂ ବିଜେପି ସରକାର ଯେତେ ବର୍ଷ ଆମର ରାଜନୀତି କଲେ, ଏଇ ରାଜନୀତି ଭିତରେ ବି ST SC post ବି କାଟି ଦେଉଥିଲେ ସେମାନେ।
17 ସେ କଂଗ୍ରେସ ସରକାର ଥିଲା ବୋଲି ସେ ବାକିରେ ମଝିରେ ବ୍ୟାକେଟ୍ ଗଲା। ତ ଏଇ ଭଳିଆ କାରଣ କାଣା କି ଆମେ ଯେନ୍ ଖଟିଖିଆ ମୂଲି ମଜୁରୀ ଅଛୁ, ଆମ ଲାଗି ଏନ୍ତା ସଚୋଟ ତମ ନେତା ଦରକାର। ଭକ୍ତ ଭଳିଆ ନେତା ଯଦି ଆମର ନର୍ଲା ନିର୍ବାଚନ ଗଲେ ଆମେ ସମସ୍ତେ ଇମ୍ପ୍ରୁଭ୍ କରିପାରୁ କିମ୍ବା ସମସ୍ତେ ଯାହା କିଛି ଭଲ କ୍ଷେତ୍ରରେ ଯାଇପାରୁ।